ପୁରୀ ଜିଲ୍ଲାର ସତ୍ଯବାଦୀରେ ଫାଇଭ-ଟି ସଚିବଙ୍କ ଉପରକୁ କାଳି ମାଡକୁ ଦୃଢ ନିନ୍ଦା କରିଛି ଭୁବନ ବିଜୁ ଜନତାଦଳ। ଆଜି ସଂନ୍ଧ୍ଯାରେ ଭୁବନ ବିଜୁ ଜନତାଦଳ ତରଫରୁ ସ୍ଥାନୀୟ ଡାକ ବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଫାଇଭ-ଟି ସଚିବଙ୍କ ଉପରକୁ ହୋଇଥିବା କାଳି ମାଡକୁ ନିନ୍ଦା କରାଯାଇଛି।
ହିତାଧିକାରୀ ତାଙ୍କୁ ଆମେ ସମସ୍ତଙ୍କୁ ଦେଇଛୁ। 707 ଜଣଙ୍କୁ ପ୍ରାୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଇଛି।
ଏହା ଓଡ଼ିଶାର ବିକାଶ ଧାରାକୁ ଅଟକାଇ ପାରିବ ନାହିଁ ବୋଲି କହିଛି ବିଜେଡି।
ଆପଣ ଜଣେଇବି ଯେ ଯେଉଁମାନଙ୍କର କଟିଯାଇଛି, ଜଣେ ଦୁଇ ଜଣ କି 5 ଜଣ 10 ଜଣ ଯେଉଁମାନେ କଟିଯାଇଛି, ସେମାନେ ହିତାଧିକାରୀ ନୁହନ୍ତି ବୋଲି ସେମାନଙ୍କର ଯେଉଁ କେସ୍ ମ୍ୟାଟରକୁ ଯାଇକି ଯାଇ କେସ୍ କରିବା, ଜାଗା ନଥିବା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆମ ଘର କରିବା, ସେଇଗୁଡ଼ାକୁ ଆମେ ଯେଉଁଟାକି ହେଇପାରିନି ତାଙ୍କର କି ସେଟା ଯେହେତୁ ତାଙ୍କର ଡକୁମେଣ୍ଟେସନ୍ ଠିକ୍ ନାହିଁ, ତାଙ୍କୁ ହେଇପାରିନି।
ବିରୋଧୀମାନଙ୍କର ଏହି ହୀନ କାର୍ଯ୍ୟ ବିରୋଧରେ ଓଡ଼ିଶାର ମା ଭଉଣୀ ଉଚିତ ଜବାବ ଦେବେ ବୋଲି କହିଛନ୍ତି ଭୁବନ ବିଜୁ ଜନତାଦଳ ସଭାପତି ନରେନ୍ଦ୍ର କୁମାର ସାହୁ। ଏଥିସହିତ ଭୁବନ ବିଜେପି ଦ୍ୱାରା ଆସନ୍ତା 22 ତାରିଖରେ ଭୁବନ ବନ୍ଦ ଡାକରାକୁ ପରିହାସ କରିଛି ବିଜେଡି।
ଏମିତି ବହୁତ କିଛି।
ଜାଗାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସଚିବ, ସିଏ ବି ସେ ଜାଗାର ସବୁ ଉପଲବ୍ଧି କରିକି ତାଙ୍କର ପୂରଣ କରିବା ପାଇଁ ଯାଉଛନ୍ତି। ତାକୁ କାଳିମାଡ଼ କରିବା ଘୋର ନିନ୍ଦା କରୁଛି ମୁଁ। ଏବଂ ତାଙ୍କର ଯେଉଁ ମହାନତା, ସେ କାଳିମାଡ଼ କରିଥିବା ଭାସ୍କର ସାହୁଙ୍କୁ ଛାଡ଼ି ଦେଇଛନ୍ତି ବିନା ସର୍ତ୍ତରେ ଏବଂ ଖୋଜିଛନ୍ତି ଯେ ସେ କ'ଣ ପାଇଁ କାଳିମାଡ଼ କଲା, କ'ଣ ପାଇଁ ଅପରାଧୀ ହେଲା। ଯେଉଁ ଅଫିସରମାନେ ତାଙ୍କର ସିଏ ଆଗରୁ ଗୁହାରି କରିଥିବା କଥା ଶୁଣି ନାହାନ୍ତି, ତାଙ୍କୁ ବରଂ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହା ତାଙ୍କର ବଡ଼ପଣର ନିଦର୍ଶନ।
ସୋସିଆଲ ମିଡ଼ିଆରୁ ଜାଣିବାକୁ ପାରିଲୁ ଯେ ଭୁବନ ବିଜେପି ତରଫରୁ ଗୋଟିଏ 22 ତାରିଖ ଦିନ ଗୋଟେ ବନ୍ଦ ଡାକରା ଦିଆଯାଇଛି। ସେ ଯେଉଁ 12ଟି ଦଫା ଦେଇ ଆସିଛନ୍ତି, ସେ ସମ୍ପୂର୍ଣ୍ଣ ଭିତ୍ତିହୀନ, କାରଣ ସେସବୁ କାମ ଆମେ ଅନଗୋଇଂରେ ଅଛି, ପ୍ରୋଜେକ୍ଟ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଖାଲି ବାହା ବାହା ନେବା ପାଇଁ ସେମାନେ ସବୁ ପ୍ରୋପାଗାଣ୍ଡା କରୁଛନ୍ତି, ଜନସାଧାରଣଙ୍କୁ ଭୁଆ ବୁଲାଉଛନ୍ତି। ତେଣୁକରି ଯେଉଁ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆମେ ତାକୁ ଲୋକାର୍ପଣ କରିବାକୁ ଯାଉଛୁ। ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ଏବଂ ଏମ୍ପିଙ୍କ ଉପସ୍ଥିତିରେ ସେ ଲୋକାର୍ପଣ ହେବ। ଆଉ PW ରାସ୍ତା ଅଲରେଡ଼ି କାମ ଷ୍ଟାର୍ଟ ହେଇଗଲାଣି। ଆଉ ଯେଉଁ କଥା କହିଲେ କି କୋଲ୍ଡ ଷ୍ଟୋର୍, ମୋତେ ବି ଲଜ୍ଜା ଲାଗୁଛି, କାରଣ ତାଙ୍କରି ବିଜେପି ମନ୍ତ୍ରୀ ଥିଲାବେଳେ ସେ କୋଲ୍ଡ ଷ୍ଟୋର୍ ବିକ୍ରି ହେଇଛି। ତାଙ୍କୁ ବି ଲଜ୍ଜା ଲାଗିବା କଥା କି କୋଲ୍ଡ ଷ୍ଟୋର୍ କଥାକୁ ଆଗକୁ ନେଉଛନ୍ତି। ମୁଁ ମାନ୍ୟବର ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲି, ମୁଁ କୋଲ୍ଡ ଷ୍ଟୋର୍ ବିଷୟରେ ମଧ୍ୟ କଥା ହେଇ ସେ କହିଲେ କି ଆମେ ମିନି କୋଲ୍ଡ ଷ୍ଟୋର୍ରେ ଭୁବନରେ ବହୁତ ଶୀଘ୍ର କରିବାକୁ ଯାଉଛେ, ତମେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ତେଣୁ ଭୁବନବାସୀକୁ ଭୁଆ ବୁଲେଇବା ଆଉ କେତେ ଦିନ ଆପଣମାନେ ଭୁଆ ବୁଲେଇ ରଖିବେ? ଭୁବନ ବିକାଶ ଏ ଦେଢ଼ ବର୍ଷ ଭିତରେ ଯାହା ହେଇଛି ଜନସାଧାରଣ ସମସ୍ତେ ଦେଖିସାରିଲେଣି।